ସମ୍ପର୍କ ଶେଷ। ବନ୍ଧୁଗଣ, ଆପଣ କେବେ କାହାକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଇଛନ୍ତି? କାହା ଖୁସି ପାଇଁ ନିଜର ସବୁ କିଛି ସ୍ୱପ୍ନ, ନିଜର ସବୁ ଜମାପୁଞ୍ଜି ହସି ହସି ଉଡ଼ାଇ ଦେଇଛନ୍ତି? କିନ୍ତୁ ଶେଷରେ ଆପଣଙ୍କୁ କଣ ମିଳିଲା? କେବଳ ଧୋକା, ଲୁହ ଆଉ ଗୋଟିଏ ପ୍ରଶ୍ନ, ମୋର କଣ ଭୁଲ ଥିଲା? ବନ୍ଧୁଗଣ, ଆଜିକାଲିର ଦୁନିଆରେ ଭଲ ପାଇବା ଏକ ପବିତ୍ର ଅନୁଭୂତି ହୋଇ ରହିନାହିଁ। ଏହା ଏକ ବ୍ୟବସାୟ ହୋଇଯାଇଛି, ଯେଉଁଠି ଲୋକମାନେ ଆପଣଙ୍କ ମନକୁ ନୁହେଁ, ଆପଣଙ୍କ ପ୍ୟାକେଟ ଏବଂ ସ୍ୱାର୍ଥକୁ ଭଲ ପାଉଛନ୍ତି। ଯଦି ଆଜି ଆପଣ ବି ଏମିତି କିଛି ନକଲି ଭଲ ପାଇବା ବା ଫେକ୍ ଲଭର ଶିକାର ହୋଇଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ପାଇଁ। ଆସନ୍ତୁ ଜାଣିବା ସେଇ ମଣିଷମାନଙ୍କର ଅସଲି ଚେହେରାକୁ କେମିତି ଚିହ୍ନିବେ। ଏକ ସାଧାରଣ ଘରର ବାସ୍ତବ କାହାଣୀ। ସମୀର ଏକ ପ୍ରାଇଭେଟ କମ୍ପାନୀରେ କାମ କରୁଥିଲା। ସେ ପ୍ରିୟାକୁ ବହୁତ ଭଲ ପାଉଥିଲା। ପ୍ରିୟାର ପ୍ରତିଟି ଜିଦ୍, ମହଙ୍ଗା ଫୋନ, ବ୍ରାଣ୍ଡେଡ କପଡ଼ାଠୁ ଆରମ୍ଭ କରି ତାର ସବୁ ଖର୍ଚ୍ଚ ସମୀର ନିଜ ଦରମାରୁ ହସି ହସି ଉଠାଉଥିଲା। ସମୀର ଭାବୁଥିଲା ପ୍ରିୟା ହିଁ ତାର ଦୁନିଆ। ପ୍ରିୟା ବି ସବୁବେଳେ କହୁଥିଲା, ତୁମ ବିନା ମୁଁ ବଞ୍ଚି ପାରିବିନି। ଦିନେ ଏମିତି ହେଲା, ସମୀରର ବାଇକ୍ ଦୁର୍ଘଟଣା ହେଇଗଲା, ତାର ଗୋଡ଼ ଭାଙ୍ଗିଗଲା ଏବଂ ଚାକିରି ଚାଲିଗଲା। ସେହି ମାସରେ ସମୀର ପାଖରେ ପ୍ରିୟାକୁ ଉପହାର ଦେବାକୁ ତ ଦୂରର କଥା, ନିଜର ଔଷଧ କିଣିବାକୁ ବି ପଇସା ନଥିଲା। ସମୀର ପ୍ରିୟାକୁ ଫୋନ କଲା ଏବଂ କାନ୍ଦି କାନ୍ଦି କହିଲା, ପ୍ରିୟା, ମୋର ସବୁ ସରିଗଲା, ମୁଁ ବହୁତ କଷ୍ଟରେ ଅଛି, ଟିକେ ଆସିବୁ? ଜାଣନ୍ତି ପ୍ରିୟାର ଉତ୍ତର କଣ ଥିଲା? ସେ କହିଲା, ଦେଖ, ମୋର ଏହି ସବୁ ସମସ୍ୟା ଭଲ ଲାଗେନି, ତୁମେ ନିଜେ ନିଜ କଥା ବୁଝ। ମୋ ଘର ଲୋକ ମୋ ପାଇଁ ପ୍ରସ୍ତାବ ଦେଖୁଛନ୍ତି ଆଉ ସେମାନଙ୍କୁ ଗୋଟେ ଚାକିରିଆ ପୁଅ ଚାହାନ୍ତି। ସରି, ମୁଁ ତମ ସହ ଆଉ ରହିପାରିବିନି। ସେଦିନ ସମୀର ଶାରୀରିକ କଷ୍ଟ ଅପେକ୍ଷା ମାନସିକ ଭାବେ ଅଧିକ ମରିଯାଇଥିଲା। ସେ ବୁଝିଗଲା କି ପ୍ରିୟା ତାକୁ ନୁହେଁ, ତାର ଟଙ୍କା ଏବଂ ସୁଖ ସମୟକୁ ଭଲ ପାଉଥିଲା। ବନ୍ଧୁଗଣ, ସମୀର ଭଳି ଭୁଲ ଆପଣ କରନ୍ତୁ ନାହିଁ। କାହାକୁ ନିଜର ଭାବିବା ପୂର୍ବରୁ ଏଇ ଚାରୋଟି ମନସ୍ତାତ୍ତ୍ୱିକ ସଂକେତକୁ ଭଲ ଭାବେ ପରଖି ନିଅନ୍ତୁ। ପ୍ରଥମ, କେବଳ ଦରକାର ବେଳେ ମିଠା କଥା। ନକଲି ପ୍ରେମ କରୁଥିବା ଲୋକମାନେ ଆପଣଙ୍କୁ ସେତେବେଳେ ହିଁ ଅତ୍ୟଧିକ ଆଦର ଓ ମିଠା କଥା କହିବେ, ଯେତେବେଳେ ସେମାନଙ୍କର କିଛି ଆବଶ୍ୟକତା ଥିବ, ଯେମିତିକି ସପିଂ କରିବା ବା ଟଙ୍କା ଧାର ନେବା। କିନ୍ତୁ ଜଣେ ପ୍ରକୃତ ସାଥୀ ବିନା କୌଣସି ସ୍ୱାର୍ଥରେ ଆପଣଙ୍କୁ ସମ୍ମାନ ଓ ସମୟ ଦେଇଥାଏ। ଦ୍ୱିତୀୟ, ଆପଣଙ୍କ ସୁଖରେ ସାଥୀ ଓ ଦୁଃଖରେ ବାହାନା। ଯେତେବେଳେ ଆପଣ ହସୁଛନ୍ତି, ହୋଟେଲରେ ପାର୍ଟି ଦେଉଛନ୍ତି, ସେତେବେଳେ ସେମାନେ ଆପଣଙ୍କ ସହ ଥିବେ। କିନ୍ତୁ ଯେତେବେଳେ ଆପଣ କୌଣସି ଆର୍ଥିକ ଅଭାବ ବା ଅସୁସ୍ଥତା ଦେଇ ଗତି କରିବେ, ସେମାନେ ହଠାତ୍ ବ୍ୟସ୍ତ ଥିବାର ବାହାନା କରିବେ ଏବଂ ଆପଣଙ୍କ ସମସ୍ୟା ଶୁଣିବା ମାତ୍ରେ ଫୋନ କାଟିଦେବେ। ତୃତୀୟ, ସବୁବେଳେ ନିଜ ଜିଦ୍କୁ ଆଗେ ରଖିବା। ନକଲି ଭଲ ପାଇବାରେ କେବଳ ଗୋଟିଏ ପାର୍ଶ୍ୱରେ ସ୍ୱାର୍ଥ ଥାଏ। ସେମାନେ ଆପଣଙ୍କ ସ୍ଥିତି କେବେ ବୁଝିବେ ନାହିଁ। ଆପଣଙ୍କ ପାଖରେ ଟଙ୍କା ଥାଉ କି ନଥାଉ, ସେମାନେ ନିଜର ସୁଖ ସୁବିଧା ଏବଂ ମହଙ୍ଗା ଉପହାର ଦରକାର। ଆପଣଙ୍କ ଲୁହ କିମ୍ବା ପରିଶ୍ରମର ମୂଲ୍ୟ ସେମାନଙ୍କ ପାଇଁ କିଛି ନଥାଏ। ଭବିଷ୍ୟତର ଯୋଜନାରେ ଆପଣ ନଥାନ୍ତି। ଯେଉଁମାନେ ଆପଣଙ୍କୁ ଟଙ୍କା ପାଇଁ ବ୍ୟବହାର କରନ୍ତି, ସେମାନେ କେବେ ବି ଆପଣଙ୍କ ସହ ସ୍ଥାୟୀ ଭବିଷ୍ୟତ ବା ବାହାଘର ବିଷୟରେ ଖୋଲାଖୋଲି କଥା ହେବେ ନାହିଁ। ସେମାନେ ସବୁବେଳେ କଥାକୁ ଏଡ଼ାଇ ଯିବେ, କାରଣ ସେମାନେ ଜାଣିଛନ୍ତି କି ଯେଉଁଦିନ ଆପଣ ପାଖରୁ ସ୍ୱାର୍ଥ ସରିଯିବ, ସେଦିନ ସେମାନେ ଆପଣଙ୍କୁ ଛାଡ଼ି ଚାଲିଯିବେ। ତେଣୁ ବନ୍ଧୁଗଣ, ମନେ ରଖନ୍ତୁ, ଟଙ୍କା ସରିଗଲେ ଯଦି କେହି ଆପଣଙ୍କୁ ଛାଡ଼ି ଚାଲି ଯାଉଛି, ତେବେ କାନ୍ଦନ୍ତୁ ନାହିଁ, ବରଂ ଗର୍ବ କରନ୍ତୁ କି ଆପଣ ଗୋଟିଏ ନକଲି ମଣିଷ କବଳରୁ ମୁକ୍ତ ହୋଇଗଲେ। ଜୀବନରେ ଟଙ୍କା ପୁଣି ରୋଜଗାର ହୋଇପାରିବ, କିନ୍ତୁ ବିଶ୍ୱାସଘାତକତା ସହ ରହିଲେ ଜୀବନ ବର୍ବାଦ ହୋଇଯିବ। ନିଜକୁ ଗଢ଼ନ୍ତୁ, ସଫଳ ହୋଇ ଦେଖାନ୍ତୁ। ଦିନେ ସେହି ସ୍ୱାର୍ଥପର ଲୋକମାନେ ଆପଣଙ୍କ ସହ ଠିଆ ହେବା ପାଇଁ ଲାଇନରେ ରହିବେ। ଯଦି ଆଜିର ଏହି ଭିଡିଓଟି ଆପଣଙ୍କ ଭିତରେ ଏକ ନୂଆ ଶକ୍ତି ଦେଇଥାଏ, ତେବେ ଭିଡିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଯେଉଁମାନେ ଏମିତି କଷ୍ଟରେ ଅଛନ୍ତି, ସେମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଏହିଭଳି ହୃଦୟସ୍ପର୍ଶୀ ଏବଂ ପ୍ରେରଣାଦାୟୀ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ପୁଣି ଦେଖାହେବ ଏକ ନୂଆ ବିଷୟ ସହ। ଜୟ ଜଗନ୍ନାଥ।